ଦିଲ୍ଲୀରେ ପହଞ୍ଚିଲା ଚାଉଳ ପ୍ରସଙ୍ଗ। ତୁରନ୍ତ ଚାଉଳ ଉଠାଣ ବନ୍ଦ ହେବନି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଉଷୁନା ଚାଉଳ କିଣିବା ଏବଂ ବକେୟା ସବସିଡି ପ୍ରସଙ୍ଗରେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ଭିସିରେ ଆଲୋଚନା କରିଛି ବିଜେଡି ସଂସଦୀୟ ଦଳର ପ୍ରତିନିଧି। ଲୋକସଭାର ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଟିମ୍ କେନ୍ଦ୍ର ଦେବାକୁ ଥିବା 6039 କୋଟି ଟଙ୍କାର ସବସିଡି ଦେବାକୁ ଦାବି କରିଛି। ଖୁବ୍ ଶୀଘ୍ର ବକେୟା ସବସିଡି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ପୀୟୁଷ ଗୋଏଲ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରବି ଫସଲ ଅମଳ ବେଳେ ଉଷୁନା ଚାଉଳ କିଣିବାକୁ ଅନୁରୋଧ କରାଯାଇଛି। 7320 କୋଟି ଟଙ୍କାର 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ଏଫ୍ସିଆଇ କିଣୁନଥିବା ବିଜେଡି ପ୍ରତିନିଧିମଣ୍ଡଳ ଅଭିଯୋଗ କରିଛି। ତେବେ ଏନେଇ ଏଫ୍ସିଆଇ ଏବଂ ରାଜ୍ୟ ସରକାର ପଦକ୍ଷେପ ନେଇ ସମସ୍ୟାର ସମାଧାନ ପାଇଁ ଗୋଏଲ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ସଂସଦୀୟ ଟିମ୍ରେ ପିନାକୀ ମିଶ୍ରଙ୍କ ସମେତ ସାଂସଦ ଚନ୍ଦ୍ରଶେଖର ସାହୁ, ଏନ୍ ଭାସ୍କର ରାଓ, ଶର୍ମିଷ୍ଠା ସେଠୀ, ଅନୁଭବ ମହାନ୍ତି ଏବଂ ଡକ୍ଟର ସସ୍ମିତ ପାତ୍ର ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜେଡି ସଂସଦୀୟ ଦଳ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ।
ସୁନିତା, ଦେଖନ୍ତୁ, ଯୋଉ ଉଷୁନା ଚାଉଳକୁ ନେଇକି କେନ୍ଦ୍ରର ଏଫସିଆଇ ର ଚିଠି ପରେ ତାକୁ ନେଇକି ଯୋଉ ଆରୋପ ପ୍ରତ୍ୟାରୋପ ଜାରି ରହିଛି, ସେ ସମ୍ପର୍କରେ ଆପଣ ଯଦି ଦେଖିବେ, ଅଲରେଡି ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ଅର୍ଥାତ୍ ତାଙ୍କ କାଉଣ୍ଟର ପାର୍ଟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସାରିଛନ୍ତି। ଆ ଉପରେ ହସ୍ତକ୍ଷେପ କରିବା ପାଇଁ ଚିଠି ଲେଖିଥିଲେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଗତକାଲି ଆପଣ ଜାଣିଛନ୍ତି, ଏକ ସଂସଦୀୟ ପ୍ରତିନିଧି ଦଳ କେନ୍ଦ୍ର ଯୋଉ ଖାଉଟି କଲ୍ୟାଣ ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ କଥା ହେଇଛନ୍ତି। ଭିଡିଓ କନଫରେନ୍ସ ମାଧ୍ୟମରେ ଏକ ପ୍ରତିନିଧି ଦଳ କଥା ହେଇଛନ୍ତି। ସେମାନେ ଯୋଉ କନସର୍ନ ରହିଛି ରାଜ୍ୟ ସରକାରଙ୍କର, ଲୋକଙ୍କର ଯୋଉ କନସର୍ନ ରହିଛି, ତାକୁ ଉପସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାରେ, ଯେ କି ଯୋଉ ଏଫସିଆଇ କହିଛି ଯେ କି ଖରିଫ ସିଜନରେ 50%, କାରଣ ଏଠି ଯେତେ ପ୍ରଡକ୍ସନ ହଉଛି ଆପଣଙ୍କର କନଜ୍ୟୁମ ପରେ ଚାଉଳ କନଜ୍ୟୁମ ଓଡ଼ିଶାରେ 24 ଲକ୍ଷ ମେଟ୍ରିକ ଟନ୍ ବର୍ଷକୁ ହୁଏ, ତାକୁ କନଜ୍ୟୁମ ସରିଲା ପରେ ଆଉ ଯେତିକି ବଳୁଛି ତାର 50% ଖରିଫରେ ନବ, କିନ୍ତୁ ରବିରେ ଯୋଉ ଉଷୁନା ଚାଉଳ ପ୍ରଡକ୍ସନ ହବ ତାର କୌଣସି ଯଦି ଆପଣ ଦେଖିବେ କିଛି ବି ନବ ନାହିଁ ବୋଲି ଏଫସିଆଇ ଚିଠି ଲେଖିକି ରାଜ୍ୟ ସରକାରଙ୍କୁ କହିଛି। ତେଣୁ ଆପଣଙ୍କର ପାଖାପାଖି ଖରିଫ ଆଉ ରବି ମିଶେଇକି ଉଷୁନା ଚାଉଳ ଯଦି ଦେଖିବେ, ଓଡ଼ିଶାରେ ପାଖାପାଖି 50 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହେଇଥାଏ। 24 ଲକ୍ଷ ମେଟ୍ରିକ ଟନ୍ ଯଦି ଆପଣ ଦେଖିବେ ଓଡ଼ିଶା କନଜ୍ୟୁମ କରିଥାଏ ବା ବ୍ୟବହାର କରିଥାଏ। ବାକି ଯୋଉ ରେଷ୍ଟ ପାର୍ଟଟା ଯଦି କେନ୍ଦ୍ର ସରକାର ବା ଏଫସିଆଇ ନ ନବ, ତାହେଲେ ନିଶ୍ଚିତ ଭାବରେ ଚାଷୀଙ୍କ ଉପରେ ବର୍ଡନ ପଡିବ ରାଜ୍ୟ ସରକାରଙ୍କର 7000 କୋଟିଠୁ 10,000 କୋଟି ଟଙ୍କା। ତ ଯୋଉଥିପାଇଁ କାଲି ସଂସଦୀୟ ପ୍ରତିନିଧି ଦଳ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଖାଦ୍ୟ କଲ୍ୟାଣ ବ୍ୟାପାର ମନ୍ତ୍ରୀଙ୍କ ସହିତ। ସେ ଆଶ୍ୱାସନା ଦେଇଛନ୍ତି ଯେ କି ଏଇ ଯୋଉ ଖରିଫରେ ତ 50% ନବ କେନ୍ଦ୍ର, ଅର୍ଥାତ୍ ଏଫସିଆଇ ନବ, ଉଷୁନା ଚାଉଳ ନବ, କିନ୍ତୁ ରବି ଯୋଉ କଥାଟା ରହିଛି, ବର୍ତ୍ତମାନ ରବି ଯୋଉ ଚିଠି ଲେଖା ହେଇଛି, ଚିଠି ଲେଖିଛନ୍ତି ଏଫସିଆଇ ତରଫରୁ ଯେ କି ରବିରେ କୌଣସି ଉଷୁନା ଚାଉଳ ନିଆଯିବ ନାହିଁ, ତ ସେ ସମ୍ପର୍କରେ ସେ ବିହିତ ପଦକ୍ଷେପ ନେବେ, ଆଲୋଚନା କରିବେ ଆଉ ସେ ସେଥିପାଇଁ ମଧ୍ୟ ପରବର୍ତ୍ତୀ ପଦକ୍ଷେପ ନେବେ କଥା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଯୋଉ ଉଷୁନା ଚାଉଳକୁ ନେଇକି ଯୋଉ ରାଜନୀତି ଚାଲୁଥିଲା, ଯୋଉ ଆରୋପ ପ୍ରତ୍ୟାରୋପ ଲାଗିଥିଲା, ତା ଉପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ସମାଧାନର ବାଟ ବାହାରିବ, ଏ କଥା ଆମେ କହିପାରିବା ଗତକାଲିର ଯୋଉ ବୈଠକ ହେଇଥିଲା ସଂସଦୀୟ ପ୍ରତିନିଧି ଦଳଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକା ନାୟକ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିଜେଡି ସଂସଦୀୟ ଦଳ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ ଚାଉଳ ଉଠାଣ ବନ୍ଦ ହେବ ନାହିଁ ଏବଂ ଖୁବ୍ ଶୀଘ୍ର ରାଜ୍ୟକୁ ବକେୟା ସବସିଡି ଟଙ୍କା ମଧ୍ୟ ମିଳିବ।